ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଗତ ସପ୍ତାହର କେସେସ୍ ସ୍ଟଡି ଦେଖିଲା ବେଳେ ଜଣାପଡ଼ୁଛି କି ବହୁତ ଲୋକ ସିମ୍ପଟମ୍ସ यानी ଫିଭର, କଫ୍, ଡାଇରିଆ, ଶ୍ୱାସ ନେବା ପାଇଁ ଅସୁବିଧା ୟାକୁ ଲୁଚିକି ରଖୁଛନ୍ତି। ସେଥିପାଇଁ ବିନା ଡକ୍ଟର ପରାମର୍ଶରେ ପ୍ୟାରାସିଟାମଲ୍ ଆଉ କିଛି ଜ୍ୱର ଔଷଧ ମଧ୍ୟ ଖାଉଛନ୍ତି। ୟା ଯୋଗୁଁ ତାଙ୍କର ସିମ୍ପଟମ୍ସ କିଛି ସମୟ ପାଇଁ ନଷ୍ଟ ହେଉଛି, କିନ୍ତୁ ପୁଣି ସିମ୍ପଟମ୍ସ ଆସିଲା ପରେ ପୁଣି ସେହି ଔଷଧ ଖାଇକି ନିଜର ଇଲାଜ ନିଜ କରୁଛନ୍ତି। ଏ ଭଳିଆ କାର୍ଯ୍ୟ ସେ ବ୍ୟକ୍ତି ପାଇଁ, ସେ ବ୍ୟକ୍ତିର ସେହତ ପାଇଁ, ସ୍ୱାସ୍ଥ୍ୟ ପାଇଁ ବିପଦ। ଦୟାକରି ଆପଣଙ୍କୁ ଯଦି କରୋନାର ଯେଉଁ ସିମ୍ପଟମ୍ ଅଛି, ଫିଭର, ଶ୍ୱାସ ନେବା ପାଇଁ ଅସୁବିଧା, କଫ୍ ୟା ଡାଇରିଆ, ତ ଆପଣ ନିକଟସ୍ଥ ଆଶା, ଅଙ୍ଗନବାଡ଼ି ଅଥବା ANM ସଙ୍ଗ ଯୋଗାଯୋଗ କରନ୍ତୁ, ତାଙ୍କୁ ଜଣାଇ ଦିଅନ୍ତୁ। ଆପଣଙ୍କୁ ତୁରନ୍ତ ଆମେ ଆଇସୋଲେସନ୍ କରିକେ ଆପଣଙ୍କ ଟେଷ୍ଟ କରାଯିବ ଏବଂ ଫର୍ଦର ଟ୍ରିଟମେଣ୍ଟ କରାଯିବ। ଧନ୍ୟବାଦ।